Hello everyone, welcome back to Planner. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟର ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଯାହାର ନାମ ହେଉଛି ରୋଗୀ ସେବା, ଏହାର ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଯାହାକି ତୁମର NRTS exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତ ଚାଲ ତାହେଲେ ଷ୍ଟାର୍ଟ କରିବା। ତ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ରଚିତ ପୁସ୍ତକ ନୁହେଁ? ତମ କକାଙ୍କ କୁଟୀର, ଆମ ଗ୍ରହ ଉପଗ୍ରହ, ବନର ମନ କଥା, ତୁ କୁମୁସି। ଆ ଭିତରୁ କୋଉଟା ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ରଚିତ ପୁସ୍ତକ ନୁହେଁ? ରୋଗୀ ସେବା ପାଠରୁ ଆସିଅଛି। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ସି, ବନର ମନ କଥା। ଏଇଟା ରଚିତ ପୁସ୍ତକ ନୁହେଁ। ପଠିତ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ପଠିତ ପ୍ରବନ୍ଧଟି, ଯେଉଁ ରୋଗୀ ସେବା ପାଠଟି କେଉଁ ପୁସ୍ତକରୁ ଆସିଅଛି? ଚକାଚକା ଭଉଁରୀ, ତମ କକାଙ୍କ କୁଟୀର, ମିହିର ମନ କଥା, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଏଟା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପାଠରୁ ଆସିଅଛି ବା ପୁସ୍ତକରୁ ଆସିଅଛି। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ହେଲା, ଲେଖକଙ୍କ ବାପାଙ୍କ ପାଦରୁ ରକ୍ତ ଝରୁଥିଲା କାହିଁକି? ଲୁହା କଣ୍ଟା ଫୁଟିଯିବାରୁ, ଖଣ୍ଡେ ଭଙ୍ଗା କାଚ ପାଦରେ ପଶିଯିବାରୁ, କୋଦାଳ ଗୋଡ଼ରେ ବାଜିଯିବାରୁ, ଝୁଣ୍ଟି ପଡ଼ିବାରୁ। ଖଣ୍ଡେ ଭଙ୍ଗା କାଚ ପାଦରେ ପଶିଯିବାରୁ। ଗ୍ରାମବାସୀଙ୍କର ଡାକ୍ତରଙ୍କ ବିଷୟରେ କି ଧାରଣା ଥିଲା? ପତ୍ର ଛେଚି ରସ ଦେବା, ଚଡ଼ୁ ଦେବା, କେବଳ କଟାକଟି କରିବା, ଔଷଧ ଦେବା। ଅପସନ୍ ସି, କେବଳ କଟାକଟି କରିବା, ଏ ପ୍ରକାର ଧାରଣା ଥିଲା। 5 ନମ୍ବର କ୍ୱେଶ୍ଚିନ୍ ହେଲା, ବୈଦ୍ୟକୁ ଦେଖିଲେ ପିଲାମାନେ ଡରୁଥିଲେ କାହିଁକି? କାରଣ ସେ କଟାକଟି କରନ୍ତି ବୋଲି, ବହୁ ସମୟ ଧରି ଝଡ଼ାଫୁଙ୍କା କରନ୍ତି ବୋଲି, ନା ପିଠି ପାଖ ବେକରେ ଲୁହା ତତାଇ ଚଢ଼ୁ ଦିଅନ୍ତି ବୋଲି, ନା ଏ ସମସ୍ତ ଉତ୍ତର ଗୁଡ଼ିକ ଠିକ୍, ଉପରୋକ୍ତ ସବୁଗୁଡ଼ିକ। ଆନ୍ସର ହେବ ଅପସନ୍ ଡି, ଉପରୋକ୍ତ ସବୁଗୁଡ଼ିକ। ଲେଖକ କେଉଁ ମସିହାରେ ମେଟ୍ରିକୁଲେସନ ପରୀକ୍ଷା ଦେଇଥିଲେ? 1927 ମସିହାରେ ଲେଖକ ମେଟ୍ରିକୁଲେସନ ପରୀକ୍ଷା ଦେଇଥିଲେ। ପ୍ରାବନ୍ଧିକଙ୍କ ପିତା କେଉଁ ରୋଗରେ ପୀଡ଼ିତ ହୋଇ ଦେହତ୍ୟାଗ କରିଥିଲେ? ଗ୍ରହଣୀ ଝାଡ଼ାରେ ପଡ଼ିକିରି ଦେହତ୍ୟାଗ କରିଥିଲେ। ପ୍ରାବନ୍ଧିକଙ୍କ ପିତାଙ୍କର କେତେ ବୟସରେ ପରଲୋକ ହୋଇଥିଲା? 72 ବର୍ଷରେ ପରଲୋକ ହୋଇଥିଲା ବା ମୃତ୍ୟୁବରଣ କରିଥିଲେ। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏ ଉକ୍ତିଟି କାହାର ବକ୍ତବ୍ୟ? ଏ ଉକ୍ତିଟି ଲେଖକଙ୍କର ବାପାଙ୍କର ବକ୍ତବ୍ୟ ଅଟେ। ଯାହା କରିବେ ସାଇ ତାହା କାହାରି ହାତରେ ନାହିଁ, ଏହି ଉକ୍ତିର ଅର୍ଥ କ'ଣ? ଏହି ଉକ୍ତିର ଅର୍ଥ ହେଉଛି ବିଧିର ବିଧାନ ମନୁଷ୍ୟର ସାଧ୍ୟାତୀତ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସବୁ ହୋଇଥାଏ। ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ। ସବୁ ଉତ୍ତର ଗୁଡ଼ିକ ସତ୍ୟ। ଅପସନ୍ ଡି, ସବୁ ଉତ୍ତର ଗୁଡ଼ିକ ସତ୍ୟ। ଲେଖକ ରୋଗୀ ସେବା ସମ୍ବନ୍ଧରେ କେଉଁଠାରୁ ତାଲିମ ପାଇଥିଲେ? ଷଡ଼ଙ୍ଗୀ ବାବୁ ରୋଗୀ ସେବା ସମ୍ବନ୍ଧରେ କେଉଁଠାରୁ ତାଲିମ ପାଇଥିଲେ? ସତ୍ୟବାଦୀ ସ୍କୁଲରୁ ପାଇଥିଲେ। 5 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରାବନ୍ଧିକଙ୍କ ପିତାଙ୍କର ଦେହାନ୍ତ ହେବାର ବର୍ଣ୍ଣନା କିପରି ହୋଇଛି? ସ୍ନେହପୂର୍ଣ୍ଣ ଭାବରେ, ମର୍ମସ୍ପର୍ଶୀ, ଅପରୂପ, ସବୁଗୁଡ଼ିକ ସତ୍ୟ। ସବୁଗୁଡ଼ିକ ସତ୍ୟ, ଅପସନ୍ ଡି। ପଠିତ ପ୍ରବନ୍ଧର ବ୍ୟବହୃତ ଅଚୈତନ୍ୟ ଶବ୍ଦର ଅର୍ଥ କ'ଣ? ଅଚୈତନ୍ୟ ଜାଗ୍ରତ ଅବସ୍ଥା, ଚେତାଶୂନ୍ୟ ଅବସ୍ଥା, ନିଦ୍ରା ଯିବା ଅବସ୍ଥା, ନା କୌଣସି ନୁହେଁ? ଚେତାଶୂନ୍ୟ ଅବସ୍ଥା। ଅଚୈତନ୍ୟର ଅର୍ଥ ହେଉଛି ଚେତାଶୂନ୍ୟ ଅବସ୍ଥା। ଲେଖକଙ୍କ ବୋଉଙ୍କର ଦେହାନ୍ତ କେବେ ହୋଇଥିଲା? ଷଡ଼ଙ୍ଗୀ ବାବୁଙ୍କର ବୋଉଙ୍କର ଦେହାନ୍ତ କେବେ ହୋଇଥିଲା? ବାପାଙ୍କ ଦେହ ତ୍ୟାଗର 5 ବର୍ଷ ପରେ, ଅପସନ୍ ଏ। ବୋଉଙ୍କର ସ୍ୱର୍ଗବାସ ସମୟରେ ପ୍ରାବନ୍ଧିକ କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? କଟକରେ ଦତ୍ତପ୍ରେସ ଚାକିରି, ଚାକିରି ସନ୍ଧାନରେ ଥିଲେ, ଶିକ୍ଷକତା କରୁଥିଲେ, ନା ସାହିତ୍ୟ ସାଧନାରେ ମଗ୍ନ ଥିଲେ? କଟକରେ ଦତ୍ତପ୍ରେସରେ ଚାକିରି କରୁଥିଲେ। ପ୍ରାବନ୍ଧିକଙ୍କ ମାତା କେତେ ପାଠ ପଢ଼ିଥିଲେ? ପ୍ରାବନ୍ଧିକଙ୍କ ମା କେତେ ପାଠ ପଢ଼ିଥିଲେ? ନିରକ୍ଷର ଥିଲେ, ବେଲେ ପାଠ ପଢ଼ୁନଥିଲେ। ପ୍ରାବନ୍ଧିକଙ୍କ ଘରେ କିଏ ପୁରୁଣା ପାଠ ଭଲ ଭାବରେ ବୁଝିପାରନ୍ତି? ଲେଖକଙ୍କର ପିତା ନା ମାତା ନା ଭାଇନା ନା ଲେଖକଙ୍କର ଭାଉଜ? ଲେଖକଙ୍କର ମାତା ଭଲ ଭାବରେ ବୁଝିପାରୁଥିଲେ।
ପଠିତ ପ୍ରବନ୍ଧ ଅନୁଯାୟୀ ଲେଖକଙ୍କ ଜୀବଦଶାରେ କାହାର ଆଶୀର୍ବାଦ ତାଙ୍କୁ ପ୍ରେରଣା ଯୋଗାଇଥିଲା? ଭାଇ ଭାଉଜଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ସବୁଗୁଡ଼ିକ ସତ୍ୟ। ପିତାମାତାଙ୍କ ଆଶୀର୍ବାଦ। 1922 ମସିହାରେ କେଉଁଠାରେ ହଇଜା ବ୍ୟାପିଥିଲା? ଅଳକା ଆଶ୍ରମର ଆଖପାଖ ଗାଁରେ ହଇଜା ବ୍ୟାପିଥିଲା। ଅଳକାଶ୍ରମ ଅଧୁନା କେଉଁ ଜିଲ୍ଲାର ଅନ୍ତର୍ଗତ? ଅଳକାଶ୍ରମ ଅଧୁନା କେଉଁ ଜିଲ୍ଲାର ଅନ୍ତର୍ଗତ? ଜଗତସିଂହପୁର ଜିଲ୍ଲାର ଅନ୍ତର୍ଗତ। ପ୍ରବନ୍ଧରେ ଉଲ୍ଲେଖ ହୋଇଥିବା ଗୋପବନ୍ଧୁ ଚୌଧୁରୀ କିଏ? ଗୋପବନ୍ଧୁ ଚୌଧୁରୀ ହେଉଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ପ୍ରାବନ୍ଧିକଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ଆଚାର୍ଯ୍ୟ ମହାଶୟ କିଏ? ଆଚାର୍ଯ୍ୟ ମହାଶୟ ଉତ୍କଳମଣି ଗୋପବନ୍ଧୁ ସାଥୀ, ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟତମ ଶିକ୍ଷକ, ଜଣେ ଋଷି ପ୍ରତିମ ବ୍ୟକ୍ତି। ସମସ୍ତ ଉତ୍ତର ଗୁଡ଼ିକ ଠିକ୍। ଏ ସମସ୍ତ ଉତ୍ତର ଗୁଡ଼ିକ ଠିକ୍। ଆଚାର୍ଯ୍ୟ ମହାଶୟଙ୍କର ପୁରା ନାମ କ'ଣ? ପୁରା ନାମ ହେଉଛି ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ ଦେଖ, ଗୋପବନ୍ଧୁ ଚୌଧୁରୀ ଆଶ୍ରମର ସେବକମାନଙ୍କୁ କ'ଣ ତାଗିଦ କରୁଥିଲେ? ସନ୍ଧ୍ୟା ପୂର୍ବରୁ ଆଶ୍ରମ ଫେରି ଆସିବାକୁ, ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବାକୁ, ଗରମ ପାଣିରେ ଗାଧୋଇବାକୁ। ସବୁଗୁଡ଼ିକ ଠିକ୍। ଅପସନ୍ ଡି ସବୁଗୁଡ଼ିକ ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଚାର୍ଯ୍ୟ ହରିହର ସତ୍ୟବାଦୀ ସ୍କୁଲ ପିଲାଙ୍କର କି ସେବା କରୁଥିଲେ? ସିଝା ନିମପତ୍ର ପାଣିରେ କାଛୁ ଗୁଡ଼ିକ ଧୋଇ ସଫା କରୁଥିଲେ, ଡାକ୍ତରଖାନାର ଔଷଧ ଆଣି ଦେଉଥିଲେ, କୂଅ ପୋଖରୀ ବିଶୋଧନ କରୁଥିଲେ, ଶାଗୁ ପାଣି ତିଆରି କରି ପିଲାମାନଙ୍କୁ ଦେଉଥିଲେ। ଆଚାର୍ଯ୍ୟ ହରିହର ସତ୍ୟବାଦୀ ସ୍କୁଲ ପିଲାଙ୍କର କି ସେବା କରୁଥିଲେ? ସିଝା ନିମପତ୍ର ପାଣିରେ କାଛୁ ଗୁଡ଼ିକ ଧୋଇ ସଫା କରୁଥିଲେ। ଅପସନ୍ ଏ ହେବ। ତ ପିଲାମାନେ, ଏ ପ୍ରକାର 25ଟା ପ୍ରଶ୍ନ ଏ ପାଠରେ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଅଧିକ କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କିମ୍ବା I କାର୍ଡ଼ରେ ତୁମେ ଦେଖିବାକୁ ପାଇପାରିବ। ଓକେ, ତ ଚାଲ ସମସ୍ତ, thank you, thank you so much.